Hello everyone, welcome to my channel. ମୁଁ ଶାନ୍ତନୁ କର ଆପଣଙ୍କୁ ଏଇ ବି.ଏଡ଼୍ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର, ଆଜି ଆମେ ପଢ଼ିବା କ୍ୱଶ୍ଚନ୍ 2। ମୁଁ ଆଜି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। କ୍ୱଶ୍ଚନ୍ ନମ୍ବର 1 ମୁଁ ପଢ଼େଇଥିଲି, ଆଜି କ୍ୱଶ୍ଚନ୍ ନମ୍ବର 2 ପଢ଼ିବା, the principle of growth and development. The principle of growth and development long କ୍ୱଶ୍ଚନ୍ଟି ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, 1.2ରେ ଲେଖା ହେଇଛି principles of development, question number 2. Let's get started. To explain the overall growth process, ଯେ ଟୋଟାଲ୍ ଆମର ଯେଉଁ ବଡ଼ିର ବୃଦ୍ଧିକୁ, ବୃଦ୍ଧିର ପ୍ରୋସେସ୍କୁ ଏକ୍ସପ୍ଲେନ୍ କରିବା ପାଇଁ, it is very essential to know, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ, about the principles or patterns of characteristics of growth and development. ବୃଦ୍ଧି ଏବଂ ବିକାଶର ଯେଉଁ ବିଭିନ୍ନ ଚରିତ୍ର ଅଛି, ତା'ର ପ୍ୟାଟର୍ନ, ଢାଞ୍ଚା ବା ତା'ର ପ୍ରିନ୍ସିପୁଲ୍, ଯେଉଁ ତା'ର ସବୁ ନିୟମ ଗୁଡ଼ିକୁ ଆମେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ପ୍ରିନ୍ସିପୁଲ୍ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଫାର୍ଷ୍ଟ ପଏଣ୍ଟ ଦେଇଛି the principle of uniform development pattern. ଦେଖନ୍ତୁ, ଏ ପଏଣ୍ଟରେ ଲେଖା ହେଇଛି in human beings, human being ମାନେ ମଣିଷ, ତ ମଣିଷ ଜାତିରେ the process of growth and development follows a definite pattern. ଯେ ଦେଖନ୍ତୁ, ପ୍ରଥମ ପଏଣ୍ଟର ମାନେ ହେଉଛି the principle of uniform development pattern. ଯେ ପ୍ରିନ୍ସିପଲ୍ ମାନେ ନିୟମ। ତ ଯେଉଁ principle of uniform development pattern, ତ ବିକାଶର ଗୋଟେ ମଣିଷର ଯେଉଁ ବିକାଶ ହୁଏ, ଡେଭଲପମେଣ୍ଟ ହୁଏ, ତାର ଗୋଟେ ପ୍ୟାଟର୍ନ ଅଛି। କେମିତିକା ନା ୟୁନିଫର୍ମାଲି ପ୍ୟାଟର୍ନ ଅଛି, ଗୋଟେ ସିଷ୍ଟମେଟିକାଲି ପ୍ୟାଟର୍ନ ଅଛି। ସେ ଲେଖିଛି ଦେଖନ୍ତୁ, ଇନ୍ ହ୍ୟୁମାନ୍ ବିଙ୍ଗସ୍, ଯେ ମଣିଷ ଜାତିରେ, the process of growth and development, ଯେଉଁ ଗ୍ରୋଥ୍ ଏବଂ ଡେଭଲପମେଣ୍ଟର ଯେଉଁ ପ୍ରୋସେସଟି, ଫଲୋଜ୍ ଏ ଡେଫିନାଇଟ୍ ପ୍ୟାଟର୍ନ, ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ଫଲୋ କରେ। All the development directions and sequences are almost the same for all children. ଯେ ସବୁ ପିଲାମାନଙ୍କ ପାଇଁ ସବୁ ପ୍ରକାର ଯେଉଁ ବିକାଶର ଯେଉଁ ଦିଗ ଏବଂ ବିକାଶର ଯେଉଁ ପରିଣାମ ପ୍ରାୟତଃ ସମାନ। But each child follows his own time schedule of growth. କିନ୍ତୁ ପ୍ରତ୍ୟେକ ପିଲା ତାଙ୍କର ଗ୍ରୋଥ୍ ବା ବୃଦ୍ଧିର ଗୋଟେ ନିଜର ଗୋଟେ ସିଡ୍ୟୁଲ୍ ବା ନିଜର ଗୋଟେ ରୁଟିନ୍ ଭାବରେ ଫଲୋ କରନ୍ତି। ଯେ ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ଯେ ଲେଖିଲା ଯେ all the development direction and sequences, ସବୁ ବିକାଶର ଯେଉଁ ଗୋଟେ ଡିରେକ୍ସନ୍ ହଉ, ଗୋଟେ ଦିଗ ହଉ ବା ଗୋଟେ ସିକ୍ୱେନ୍ସ ହଉ, ଏସବୁ are almost the same for all children, ସବୁ ପିଲାମାନଙ୍କ ପାଇଁ ସମାନ। But each child follows his own time schedule of growth. ଯେ ତାଙ୍କର ଯେଉଁ ବୃଦ୍ଧିର ଯେଉଁ ପିଲାମାନେ ସେମାନେ ଯେଉଁ ବୃଦ୍ଧି ହେବେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିଜର ଗୋଟେ ସିଡ୍ୟୁଲ୍ ବା ଗୋଟେ ରୁଟିନ୍ ଅଛି। ଓକେ, 2 ନମ୍ବର ପଏଣ୍ଟରେ ଦେଖନ୍ତୁ, the principle of development speed variation. The principle of development speed variation, ଗୋଟେ ଯେଉଁ ଗୋଟେ ପିଲାର ଯେଉଁ ଡେଭଲପମେଣ୍ଟ ହୁଏ, ତାର ଗୋଟେ ଭେରିଏସନ୍, ଗୋଟେ ସ୍ପିଡ଼ ହୁଏ। କେତେବେଳେ ଗୋଟେ ଦ୍ରୁତଗାମୀରେ ଗୋଟେ ମଧ୍ୟ ସେ ବୃଦ୍ଧି କରିଥାଏ ବା ବିକାଶ ହୁଏ ପିଲାଟିର। ଦେଖିବା, ଇଟ୍ is ଅବଜର୍ଭଡ that, ଏହା ଅବଜର୍ଭ କରାଯାଇଛି ବା ଦେଖାଯାଇଛି ଯେ that the growth and development becomes very rapid in infancy or early years of life. ଯେ ଜୀବନର ପ୍ରଥମ ଅବସ୍ଥାରେ ବା ଇନଫାନ୍ସି ମାନେ ଯେଉଁ ଶୈଶବ ଅବସ୍ଥାରେ ବା ବାଲ୍ୟାବସ୍ଥାରେ, ସେଇ ଟାଇମ୍ରେ ପିଲାଟିର ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ବହୁତ ରାପିଡ଼ ହୁଏ, ମାନେ ବହୁତ ସ୍ପିଡ଼ ହୁଏ, ବହୁତ ଶୀଘ୍ର ପିଲାଟି ବଢ଼େ ସେଇ ଟାଇମ୍ରେ। ଆଣ୍ଡ ଲେଟର୍, ଏବଂ ପରବର୍ତ୍ତୀ ଅବସ୍ଥାରେ, ଦ ସ୍ପିଡ଼ ଡିକ୍ରିଜେସ୍, ପିଲା ଯେଉଁ ତାର ଯେଉଁ ବୃଦ୍ଧି ବା ବିକାଶର ଯେଉଁ ସ୍ପିଡ଼ଟି କମିଥାଏ। Rapid from birth to 2 years, ଯେ ଯେଉଁ 2 ବର୍ଷ, ଯେଉଁ ଜନ୍ମରୁ 2 ବର୍ଷ ମଧ୍ୟରେ ପିଲାଟିର ଯେଉଁ ବୃଦ୍ଧି ଓ ବିକାଶର ଯେଉଁ ଗତିଟି ବହୁତ ସ୍ପିଡ଼ ହୋଇଥାଏ ଏବଂ 11ରୁ 15 ବର୍ଷ ଭିତରେ ପୁଣି ଆଉ ଗୋଟେ, ଏଇ ଦୁଇଟା ସ୍ତରରେ ତା'ର ଯେଉଁ ବୃଦ୍ଧି ଏବଂ ବିକାଶରେ ବହୁତ ସ୍ପିଡ଼ ହୋଇଥାଏ। ଓକେ, 3 ନମ୍ବର ପଏଣ୍ଟରେ ଦେଖିବା, the principle of developmental direction, ଯେ ଡେଭଲପମେଣ୍ଟାଲ ଦିଗରେ ମଧ୍ୟ ପିଲାଟିର ଯେଉଁ ବୃଦ୍ଧି ହୋଇଥାଏ, ବିକାଶ ହୁଏ। ଦେଖିବା, the growth and development has got its own direction. ଯେ ଗୋଟେ ପିଲାଟିର ଯେଉଁ ବିକାଶ ଏବଂ ବୃଦ୍ଧି, ତାର ଗୋଟେ ନିଜର ଗୋଟେ ଦିଗ ଅଛି, ଯେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବା ନିର୍ଦ୍ଦିଷ୍ଟ ଡିରେକ୍ସନରେ ପିଲାଟିର ବୃଦ୍ଧି ବା ବିକାଶ ହୁଏ। It follows cephalocaudal sequence. ଆଚ୍ଛା, ସେଫାଲୋକଡାଲ କ'ଣ ମୁଁ କହିଦେବି, ଦେଖନ୍ତୁ, which means that the human beings grow from head to downwards. Cephalocaudal sequence ଅଛି ଆଉ ଗୋଟେ ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ ଅଛି। ତ ସେଫାଲୋକଡାଲ ମାନେ ହେଉଛି ଯେ ଗୋଟେ ପିଲାର ଯେଉଁ ବୃଦ୍ଧି ହେବ ତାର, ସେ ଯେ କହିଲା ଯେଉଁ ବୃଦ୍ଧି ଯେ ହୁଏ ଗୋଟିଏ ପିଲାଟିର।
ଏହା ଫ୍ରମ୍ ହେଡ଼୍ ଟୁ ଡାଉନୱାର୍ଡ଼ସ୍, ମାନେ ମୁଣ୍ଡରୁ ତଳ ଆଡ଼କୁ ବୃଦ୍ଧି ହୋଇଥାଏ। ତ ସେଫାଲୋକଡାଲ ସିକ୍ୱେନ୍ସ ହେଉଛି ଯେ ଗୋଟିଏ ବ୍ୟକ୍ତିର ଉପରୁ, ମାନେ ମୁଣ୍ଡରୁ, ହେଡ଼୍ ଟୁ ଟୋଜ୍, ମୁଣ୍ଡରୁ ତଳ ଆଡ଼କୁ, ଗୋଡ଼ ଆଡ଼କୁ ଯେମିତି ଯେଉଁ ଧୀରେ ଧୀରେ ବୃଦ୍ଧି ହୁଏ। ଗୋଟେ ପିଲା ପ୍ରଥମେ ଯେଉଁ ଜନ୍ମ ହୁଏ, ତା'ର ପ୍ରଥମେ ମୁଣ୍ଡ ହୋଇଥାଏ, ତାପରେ ତା'ର ବଡି ହୁଏ, ତାପରେ ତା'ର ଗୋଡ଼ ହୁଏ। ତ ଏଇଭଳିଆ ବୃଦ୍ଧିକୁ କହିବା cephalocaudal sequence, which means that the human beings grow from head to downwards କହିଲି। First of body and legs occur. ପ୍ରଥମେ ବଡି ତିଆରି ହୁଏ, ତାପରେ ଗୋଡ଼ ତିଆରି ହୁଏ। The child first attempts to move his, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା ଦେଖନ୍ତୁ, ପିଲାଟି ପ୍ରଥମେ ଚେଷ୍ଟା କରେ କ'ଣ ନା ମୁଭ୍ his head, ତା ମୁଣ୍ଡକୁ ମୁଭ୍ କରିବା ପାଇଁ, and then try to sit, ତାପରେ ପୁଣି ବସିବା ପାଇଁ ଚେଷ୍ଟା କରେ ତା'ର ବ୍ୟାକ୍ ସାହାଯ୍ୟରେ, ତାପରେ ପୁଣି ତା ଗୋଡ଼ ସାହାଯ୍ୟରେ ୱାକ୍ କରେ କିମ୍ବା ରନ୍ କରେ। ତେଣୁ ଆଗେ ମୁଣ୍ଡ, ତାପରେ ତଳକୁ ତଳକୁ ଆସିଲା ଦେହ, ତାପରେ ତଳକୁ ତଳକୁ ଆସିଲା ଗୋଡ଼। ତେଣୁ ଏଇଭଳିଆ ସିକ୍ୱେନ୍ସକୁ କହିବା cephalocaudal sequence. This principle is based on physical development of human beings. ଏଇ ଯେଉଁ ପ୍ରିନ୍ସିପଲ୍ଟି, ଏଟା ବେସ୍ କାହା ଉପରେ ନା ଫିଜିକାଲ୍ ଡେଭଲପମେଣ୍ଟ, ଗୋଟେ ବ୍ୟକ୍ତିର ଗୋଟେ ଶାରୀରିକ ବିକାଶ ଉପରେ ନିର୍ଭର କରିଥାଏ। It is also known as principle from the head tailwards. ଏଟାକୁ ମଧ୍ୟ ଆଉ ଗୋଟେ କ'ଣ କୁହନ୍ତୁ ନା ଗୋଟେ ପ୍ରିନ୍ସିପଲ୍ କୁହନ୍ତି, ଯେଉଁଟାକି from the head tailwards, ମାନେ ମୁଣ୍ଡରୁ ଟେଲୱାର୍ଡ଼ସ୍ ମାନେ ଲାଞ୍ଜ ଆଡ଼କୁ। ଓକେ, ତେଣୁ ଉପରୁ ମୁଣ୍ଡରୁ ତଳ ଆଡ଼କୁ, ଗୋଡ଼ ଆଡ଼କୁ ଯେଉଁ ବୃଦ୍ଧିକୁ କହିବା ସେଫାଲୋକଡାଲ ସିକ୍ୱେନ୍ସ। 4 ନମ୍ବର ପଏଣ୍ଟ ଦେଖନ୍ତୁ ଦେଇଛି the principle of proximodistal sequence. ଏହାର କ'ଣ ନା ତାର ଏଇଟା ତାର ବିପରୀତ। It means that the development takes place, ମାନେ ଟେକ୍ସ ପ୍ଲେସ୍ ମାନେ ହ୍ୟାପେନ୍ସ। ତ କେତେବେଳେ ହୁଏ ନା ବା କେତେବେଳେ ଘଟେ ଡେଭଲପମେଣ୍ଟଟି ନା from center to periphery gradients. Center ମାନେ ଯେଉଁ ଆଭ୍ୟନ୍ତରୀଣରୁ ବାହ୍ୟ ଆଡ଼କୁ, ପେରିଫେରି ଗ୍ରେଡ଼ିଏଣ୍ଟସ୍ ମାନେ ବାହ୍ୟ ଆଡ଼କୁ। ତ ଆଭ୍ୟନ୍ତରରୁ, ଗୋଟେ ମଣିଷର ଭିତରରୁ ବାହ୍ୟ ଆଡ଼କୁ ବୃଦ୍ଧି ହେବା ବା ବିକାଶକୁ କହିବା the principle of proximodistal sequence. ଦେଖନ୍ତୁ, ଏଠି ଦେଇଛି the spinal cord of the child develops first. ପ୍ରଥମେ ଗୋଟେ ପିଲାର ସ୍ପାଇନାଲ୍ କର୍ଡ଼ ତିଆରି ହୁଏ, ତାର ଯେଉଁ ମେରୁଦଣ୍ଡଟି ତିଆରି ହୁଏ। Then outward development, ତାପରେ ବାହ୍ୟ ଅଙ୍ଗ ଗୁଡ଼ିକ ଡେଭଲପମେଣ୍ଟ ହୁଏ, ଯେମିତିକା ହାର୍ଟ ହଉ ବା ଚେଷ୍ଟ ହଉ, ଏସବୁ ଟେକ୍ସ ପ୍ଲେସ୍ ମାନେ ହ୍ୟାପେନ୍ସ, ତିଆରି ହୁଏ। କମ୍ପ୍ଲିଟ୍। 5ରେ ଦେଖନ୍ତୁ the principle of continuity. Continuity ଗୋଟେ ମାନେ ଗୋଟେ ଧାରାବାହିକ ଭାବରେ ଗୋଟେ ମଧ୍ୟ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହୁଏ। The process of growth and development continues from birth to death in some or the other form. ଯେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଯେଉଁ ଡେଭଲପମେଣ୍ଟ ଏବଂ ଗ୍ରୋଥର ଯେଉଁ ପ୍ରୋସେସଟି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। The rate of development process may not be even, ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ର ଯେଉଁ ରେଟ୍ଟି ହୁଏତ ହେଇନପାରେ, but it never stops until the mental and physical traits reach to their maximum in the individual. କିନ୍ତୁ ତାଙ୍କର ଯେଉଁ ମୁଁ ଯେ କହିଲି ଯେଉଁ ଡେଭଲପମେଣ୍ଟାଲ ଯେଉଁ ପ୍ରୋସେସ୍ର ଯେଉଁ ରେଟ୍ଟା ମଧ୍ୟ ହେଇନପାରେ, କିନ୍ତୁ ମେଣ୍ଟାଲ ଏବଂ ଫିଜିକାଲର ଯେଉଁ କ୍ୱାଲିଟିଟା ସେଟା ଗୋଟେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଇଥାଏ। ଓକେ। 6ରେ ଦେଖନ୍ତୁ the principle of general to specific development. ଯେଉଁ ଗ୍ରୋଥ୍ ବା ଡେଭଲପମେଣ୍ଟ ହୁଏ, ସେଇଟା ଗୋଟେ ନିର୍ଦ୍ଦିଷ୍ଟରୁ, ଗୋଟେ ସାଧାରଣରୁ ଗୋଟେ ନିର୍ଦ୍ଦିଷ୍ଟ ଆଡ଼କୁ, ଜେନେରାଲରୁ ଗୋଟେ ସ୍ପେସିଫିକ୍ ଆଡ଼କୁ ଗୋଟେ ଗତି କରିଥାଏ। Development proceeds from general to specific. ଏଇଟା ଯେମିତି କହିଲେ ଡେଭଲପମେଣ୍ଟ ଗୋଟେ ଜେନେରାଲରୁ ଗୋଟେ ସାଧାରଣରୁ ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ସ୍ୱତନ୍ତ୍ର ଆଡ଼କୁ ଗତି କରେ। ଇଜି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, the child learns first general concept. ଗୋଟେ ପିଲାଟି ପ୍ରଥମେ ଗୋଟେ ସାଧାରଣ କନସେପ୍ଟ ଶିଖେ and then makes depth or specific studies. ତାପରେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଧରଣର ଗୋଟେ ବା ତା'ର ଗଭୀର ଭିତରକୁ ପଶି, ଗୋଟେ ସବଜେକ୍ଟ ଭିତରେ ପଶି ସିଏ ପାଠ ପଢ଼େ। ପ୍ରଥମେ ଗୋଟେ ପିଲାଟି, ମୁଁ ଗୋଟେ କହୁଛି ଆପଣଙ୍କୁ ଯେ ପ୍ରଥମେ ଗୋଟେ ପିଲାଟି ଆଗେ ଟେନ୍ସ ଶିଖିବ, ଗ୍ରାମାର ଶିଖିବ, ତାପରେ ସେ ଗୋଟେ ଏସେ ଲେଖିବ, ତାପରେ ସେ ଗୋଟେ ଏସେ ଭିତରେ ତା'ର ଡେପ୍ଥକୁ ଯିବ, ତା ଗଭୀରତାକୁ ଯିବ, ତାପରେ ତା'ର ଗୋଟେ ସ୍ପେସିଫିକ୍ ପାଠ ପଢ଼ିବ ତା ବିଷୟରେ। ବୁଝିପାରୁଛନ୍ତି ନା? ତେଣୁ ପ୍ରଥମେ ଜେନେରାଲ, ତାପରେ ସ୍ପେସିଫିକ୍। ତେଣୁ ଛୋଟରୁ ବଡ଼ ହୁଅନ୍ତି ସମସ୍ତେ ସେଇଭଳିଆ। First the child learn to control his full hand. ପ୍ରଥମେ ପିଲାଟି ତା'ର ସମ୍ପୂର୍ଣ୍ଣ ହାତକୁ କଣ୍ଟ୍ରୋଲ କରିବା ପାଇଁ ଶିଖେ and later he tries to control on the movement of the fingers on his hand. ତା ଆଗେ ସେ ନିଜ ହାତକୁ କଣ୍ଟ୍ରୋଲ କରେ, ତାପରେ ହାତରେ ଯେଉଁ ଆଙ୍ଗୁଳିକୁ ସେ କଣ୍ଟ୍ରୋଲ କରିବା ପାଇଁ ଶିଖେ। କମ୍ପ୍ଲିଟ୍। 7ରେ ଦେଖନ୍ତୁ the principle of total development, ଯେ the development term doesn't mean only the physical development. ଡେଭଲପମେଣ୍ଟର ଅର୍ଥ ନୁହେଁ ଯେ କେବଳ ଶାରୀରିକ ଆକାରରେ ଡେଭଲପମେଣ୍ଟ ବା ବିକାଶ ହେବା, but includes mental, social, emotional, cultural. ଏଥିରେ ମାନସିକ, ସାମାଜିକ, ଇମୋସନାଲି ହେଉ ବା ଗୋଟେ ସାଂସ୍କୃତିକ ଭାବରେ ସବୁଥିରେ ଡେଭଲପମେଣ୍ଟ ହୁଏ। All this type of developments are inter related and inter independent. ସବୁ ଡେଭଲପମେଣ୍ଟ ପରସ୍ପର ଭିତରେ ମାନେ ନିର୍ଭରଶୀଳ ଅଟନ୍ତି। It is an unifying process of all types of growth and development. ଏହା ଗୋଟେ ହେଉଛି ୟୁନିଫାଇଂ, ମାନେ ଗୋଟେ ଇଣ୍ଟର ରିଲେଟେଡ଼, ଗୋଟେ ପରସ୍ପର ଗୋଟେ ସମ୍ପର୍କ ଅଛି ଏମାନଙ୍କ ମଧ୍ୟରେ ଯେଉଁ ଗ୍ରୋଥ୍ ଏବଂ ଡେଭଲପମେଣ୍ଟରେ। କମ୍ପ୍ଲିଟ୍। 8ରେ ଦେଇଛି that principle of maturation and learning.
ଯେ both learning and maturation are inter related factor at work. ଦୁଇଟା ସାରା ପରସ୍ପର ମଧ୍ୟରେ ସମ୍ପର୍କ ଅଛି। କାହାର ନା ଏ ଯେଉଁ ମ୍ୟାଚୁରେସନ୍ ଏବଂ ଲର୍ଣ୍ଣିଂର। Every development has got their own limit. ସମସ୍ତ ଡେଭଲପମେଣ୍ଟର, ସମସ୍ତ ବିକାଶର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିଜର ଗୋଟେ ଲିମିଟ୍ ଅଛି। ଯେ ନିର୍ଦ୍ଦିଷ୍ଟ ଗୋଟେ ବୟସ ସୀମା ପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସିଏ ଡେଭଲପମେଣ୍ଟ ହେବ, ତା'ର ବିକାଶ ହେବ। The child may be matured for something, ଯେ ଗୋଟେ ପିଲାଟି ସେ କିଛି ଜିନିଷ ପାଇଁ ମ୍ୟାଚୁର ହୋଇପାରେ, and may not be matured for others, ଏବଂ କିଛି ଜିନିଷ ପାଇଁ ସେ ମ୍ୟାଚୁର ବା ତା'ର ମାନସିକ ପରିପକ୍ୱ ହେଇନପାରେ। ତେଣୁ ସେ କହୁଛି ଯେ ଗୋଟେ ପିଲାର ମାନସିକ ଯେଉଁ ପରିପକ୍ୱତା ଗୋଟିଏ ଜିନିଷ ପାଇଁ ହେଇପାରେ ତ ଅନ୍ୟ ଗୋଟେ ଜିନିଷ ପାଇଁ ହେଇ ବି ନପାରେ। ଦେୟାରଫର୍, ସେଥିପାଇଁ ଦ ଥିଓରି ଅଫ୍ ଡେଭଲପମେଣ୍ଟ, ତେଣୁ ଯେଉଁ ଡେଭଲପମେଣ୍ଟର ଯେଉଁ ଥିଓରିଟା ଏମ୍ଫାସାଇଜେସ୍, ଗୁରୁତ୍ୱ ଦିଆଯାଇଛି, on the factor of maturation, ଯେ ଏଇ ଯେଉଁ ପରିପକ୍ୱତା ହେଉ ବା ଆଡ଼ଜଷ୍ଟମେଣ୍ଟ ହେଉ ବା ରିକ୍ୱାରମେଣ୍ଟ ମାନେ ଆବଶ୍ୟକତା ହେଉ ବା opportunity of for learning accordingly. ତେଣୁ ଏଇ ଯେଉଁ ସବୁ ଯେଉଁ ମୁଁ କହିଲି ଯେଉଁ ଯେ ଗୋଟେ ଅପରଚ୍ୟୁନିଟି, ସୁଯୋଗ ବା ଗୋଟେ ଏସବୁ କ'ଣ ସୁଯୋଗ ହଉ, ଆବଶ୍ୟକତା ହଉ, ଆଡ଼ଜଷ୍ଟମେଣ୍ଟ, ମ୍ୟାଚୁରେସନ୍, ଏସବୁ ଗୋଟେ ଶିକ୍ଷା ପାଇଁ ଗୋଟେ ଧାରାବାହିକ ବା ଆକର୍ଡ଼ିଂଲି ଶିକ୍ଷା ପାଇଁ ଏସବୁର ଯେଉଁ ଡେଭଲପମେଣ୍ଟକୁ ସବୁ ଗୁରୁତ୍ୱ ଦିଆଯାଇଛି। ଦ ଏଫର୍ଟସ୍ ଅଫ୍ କୋଚିଂ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଟୁ, ମୁଁ କହିବି ଯେ ଗୋଟେ କୋଚିଂ ହଉ ଯେ ଦ ଏଫର୍ଟସ୍ ଅଫ୍ କୋଚିଂ, ଗୋଟେ ପିଲାକୁ ତା'ର ଡେଭଲପମେଣ୍ଟ, ଏଜୁକେସନ୍ ଡେଭଲପ୍ କରିବା ପାଇଁ ତାକୁ କୋଚିଂ ଦିଆଯାଏ। ତ ସେଇଟା କାହିଁକି ନା to accelerate the learning are not desirable. ଯେ ଏଇ ଯେଉଁ ଗୋଟେ ପିଲାକୁ କୋଚିଂ ଦିଆ ଦେବାଟା, ଟୁ ଏକ୍ସିଲରେଟ୍ ମାନେ ଟୁ ସ୍ପିଡ଼ ଅପ୍, ବଢ଼ାଇବା, ଏକ୍ସିଲରେଟ୍ ମାନେ ବଢ଼ାଇବା, to speed up the learning are not desirable, ଯେ ତା'ର ଯେଉଁ ଶିକ୍ଷାକୁ ବଢ଼ାଇବା ସେଟା ବେଶୀ ଡିଜାଇରେବୁଲ୍ ନୁହେଁ, ବେଶୀ ମାନେ ସ୍ୱାଗତ ଯୋଗ୍ୟ ନୁହେଁ, ଟିଲ୍, ଯେପର୍ଯ୍ୟନ୍ତ, child gets proper maturity for the purpose, ସେ ସେଇ ଉଦ୍ଦେଶ୍ୟ ପାଇଁ ପିଲାଟିର ଯେଉଁ ମ୍ୟାଚୁରିଟି ସମ୍ପୂର୍ଣ୍ଣ ଭାବରେ ନ ପାଇଛି ବା ନ ଆସିଛି, ସେତେ ପର୍ଯ୍ୟନ୍ତ ସେମିତି କିଛି ଲାଭ ନାହିଁ ଯେ ତା'ର ଯେଉଁ ଶିକ୍ଷାକୁ ବଢ଼େଇବା। The level of maturity in children varies. ଗୋଟେ ପିଲା ପାଖରେ ଯେଉଁ ମ୍ୟାଚୁରିଟିର ଯେଉଁ ଲେବୁଲ୍ଟି ବିଭିନ୍ନ ପ୍ରକାର ହେଇପାରେ। ଆଚ୍ଛା, 9 ନମ୍ବର ପଏଣ୍ଟକୁ ପଳେଇ ଆସନ୍ତୁ। The principle of prediction, the ପୂର୍ବାନୁମାନ କରାଯିବ। The principle conveys us that the growth and development is predictable. ଏଇ ଯେଉଁ ଆମର ପ୍ରିନ୍ସିପଲ୍ଟି ଆମକୁ ସୂଚାଏ ଯେ ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଆମେ ପୂର୍ବାନୁମାନ କରିପାରିବା। We can predict something regarding the mental, social or emotional development of the person by studying the rate of their development in previous year. ଯେ ପ୍ରିଭିୟସ୍ ଇୟର୍ର, ଗତ ବର୍ଷର ଯେଉଁ ଲୋକଟିର ବା ପିଲାଟିର ତା'ର ଡେଭଲପମେଣ୍ଟର କେତେ ରେଟ୍ରେ ସେ ଡେଭଲପମେଣ୍ଟ କରିଛି, କେତେ ପରସେଣ୍ଟ ସେ ଡେଭଲପମେଣ୍ଟ କରିଛି, ତାକୁ ଆମେ ପଢ଼ିକି, ତାକୁ ଆମେ ଷ୍ଟଡ଼ି କରିକି ସେ ପିଲାଟିର ମାନସିକ, ସୋସିଆଲ ହଉ ବା ଇମୋସନାଲ ଡେଭଲପମେଣ୍ଟକୁ ଆମେ ତାକୁ ଆମେ ଜାଣିପାରିବା ଯେ ତା'ର ଏତିକ ମାତ୍ରାରେ ଯେ ତା'ର ଗ୍ରୋଥ୍ ବା ଡେଭଲପମେଣ୍ଟ ହେଇଛି। ଲାଷ୍ଟ କହିଲା ପଏଣ୍ଟରେ, the principle of cumulation and recapitulation. The development is always cumulative and recapitulatory. ଏଠାରେ ଦେଖନ୍ତୁ, କମ୍ୟୁଲେସନ୍ ମାନେ ଏକ୍ସଚେଞ୍ଜ କରିବା ଏବଂ ରିକ୍ୟାପିଚୁଲେସନ୍ ମାନେ ରିକ୍ୟାପ୍ କରିବା, ମାନେ ଯେଉଁ ପୁନରାବୃତ୍ତି କରିବା। ତେଣୁ ଦ ଡେଭଲପମେଣ୍ଟ is always, ଏ ଯେଉଁ ବିକାଶଟା ସବୁବେଳେ ଏକ୍ସଚେଞ୍ଜ ହୋଇଥାଏ, କେତେବେଳେ ବଢ଼ିଥାଏ ତ କେତେବେଳେ କମିଥାଏ, ଏବଂ ରିକ୍ୟାପିଟୁଲେଟରୀ ମାନେ ତା'ର ପୁନରାବୃତ୍ତି ମଧ୍ୟ ହୋଇଥାଏ। ତ କେତେବେଳେ ଯଦି ଅଧିକ ବିକାଶ ହେଇଛି, ପୁଣି ଯଦି କମିଗଲା, ତ ପୁଣି ସେଇ ପୁନରାବୃତ୍ତି, ପୁଣି ସେଇ ପୂର୍ବ ପରି ତ ପୁଣି ସମୟ ଆସିବ, ପୁଣି ତା'ର ବିକାଶର ପରିମାଣ ବା ରେଟ୍ଟି ପୁଣି ବଢ଼ିବ। ତ it is the sum total number of events and experiences of child. ତ ଏଇଟା ଗୋଟେ ପିଲାଟିର ସମ୍ପୂର୍ଣ୍ଣ ଘଟଣା ଏବଂ ସମ୍ପୂର୍ଣ୍ଣ ମାନେ ଘଟଣାକୁ ନେଇକି କୁହାଯାଏ ଏବଂ ପିଲାଟିର ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସକୁ ନେଇକି ମଧ୍ୟ କୁହାଯାଏ, and is not based on single event or change. ଏଇଟା ସିଙ୍ଗଲ୍ ଇଭେଣ୍ଟ ବା ସିଙ୍ଗଲ୍ ଘଟଣା ଉପରେ କେବେ ଆମେ ତାକୁ ରିକ୍ୟାପ୍ କରିପାରିବାନି କି ତାକୁ ଆମେ ଏକ୍ସଚେଞ୍ଜ କରିପାରିବାନି ଗୋଟେ ଡେଭଲପମେଣ୍ଟକୁ। Development is called recapitulatory because ଡେଭଲପମେଣ୍ଟକୁ ଆମେ ଯେଉଁ ଆମେ ମାନେ ରିକ୍ୟାପିଚୁଲେଟରୀ ମାନେ କ'ଣ ନା ଆମେ ତାକୁ ପୁନରାବୃତ୍ତି କରିପାରିବା। କାହିଁକି ନା because the characteristics of one stage can be established in other stage. ଗୋଟେ ଷ୍ଟେଜ୍କୁ ଆମେ ଆଉ ଗୋଟେ ଷ୍ଟେଜ୍ର ଯେଉଁ ତା'ର କ୍ୟାରେକ୍ଟରିଷ୍ଟିକ୍ସ, ତା'ର ଗୁଣକୁ ଆମେ ବର୍ଣ୍ଣନା କରିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଇଛି, self love of earlier years, ଯେ ପୂର୍ବ ବର୍ଷର ଯେଉଁ ଗୋଟେ ନିଜ ପ୍ରତି ଯେଉଁ ଭଲ ପାଇବା, may also be observed in the adolescent year. ତେଣୁ ପୂର୍ବ ବର୍ଷର ଭଲ ପାଇବା, ଯେଉଁ ନିଜକୁ ଭଲ ପାଇବା, ସେଇଟା ପୁଣି ଆଡୋଲେସେଣ୍ଟ ଇୟର୍ସ, ମାନେ ଯେତେବେଳେ ଆମେ ଗୋଟେ ବୟସ୍କରେ ଗୋଟେ 18 ବର୍ଷରେ ପରିଣତ ହେବା, ସେଇ ଭଲ ପାଇବା ପୁଣି ଆମକୁ ପୁଣି ଥରେ ପୁନର୍ବାର ଫେରିକି ଆମ ପାଖକୁ ଆସିବ। ତେଣୁ ତାକୁ କହିବା ରିକ୍ୟାପିଚୁଲେସନ୍।